ମହାପ୍ରଭୁଙ୍କୁ ତନ୍ତ୍ରମନ୍ତ୍ରରେ ହିଁ ପୂଜା କରାଯାଏ। କଳିଯୁଗର ଦେବତା ସେ, ସତ୍ୟଯୁଗର ଅଛନ୍ତି, କିନ୍ତୁ ଯେତେବେଳେ କଳିଯୁଗ ପ୍ରବେଶ କଲା, ଆମର ତନ୍ତ୍ରରେ ଅଛି, ଆଗମୋଗତ ବିଧାନେନ କଲୌ ଦେବାନ ଯଜେତ ସୁଧି, ନହି ଦେବା ପ୍ରସୀଦନ୍ତି କଲୌ ନାନ୍ୟ ବିଧାନତଃ।
ଶ୍ରୀକ୍ଷେତ୍ରକୁ ଶକ୍ତିପୀଠ ବୋଲି କୁହାଯାଏ ଏବଂ ପ୍ରକୃତରେ ଇଏ କ'ଣ ସତ?
ପ୍ରକୃତରେ ସର୍ବଧର୍ମ ସମନ୍ୱୟର ଦେବତା, ସର୍ବତନ୍ତ୍ର ସ୍ୱତନ୍ତ୍ରର ଦେବତା ହେଉଛନ୍ତି ମହାପ୍ରଭୁ ନୀଳାଚଳାଧିନାଥ ମହାବାହୁ କଳା ଠାକୁର ଜଗନ୍ନାଥ।
କେମିତି ଏ ଶକ୍ତିପୀଠ?
ଦେଖନ୍ତୁ, ମହାପ୍ରଭୁଙ୍କୁ ବୈଦିକ ଯୁଗର ଦେବତା ସିଏ, କିନ୍ତୁ ବେଦ ଯୁଗର ଦେବତା, ବହୁ ପୁରାତନ ଦେବତା, କିନ୍ତୁ ମହାପ୍ରଭୁଙ୍କୁ ତନ୍ତ୍ରମନ୍ତ୍ରରେ ହିଁ ପୂଜା କରାଯାଏ। କଳିଯୁଗର ଦେବତା ସେ, ସତ୍ୟଯୁଗର ଅଛନ୍ତି, କିନ୍ତୁ ଯେତେବେଳେ କଳିଯୁଗ ପ୍ରବେଶ କଲା, ଆମର ତନ୍ତ୍ରରେ ଅଛି, ଆଗମୋଗତ ବିଧାନେନ କଲୌ ଦେବାନ ଯଜେତ ସୁଧି, ନହି ଦେବା ପ୍ରସୀଦନ୍ତି କଲୌ ନାନ୍ୟ ବିଧାନତଃ। କଲୌ ନାମ କଳିଯୁଗରେ, କଲୌ ବୋଲେ କଳିଯୁଗରେ। ଏଇ କଳିଯୁଗରେ ଦି ପ୍ରକାର ବିଧାନ, ଗୋଟେ ଆଗମ ବିଧାନ, ଗୋଟେ ନିଗମ ବିଧାନ। ନିଗମ ବୋଇଲେ ବେଦ, ଆଗମ ବୋଇଲେ ତନ୍ତ୍ର। ଭଗବାନ ଜଗନ୍ନାଥଙ୍କୁ ଆଗମଗତ ବିଧାନରେ ହିଁ ପୂଜା କରାଯାଉଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ପୂଜା କରାଯାଏ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏଇ ଯେଉଁ 18ଟା ଅକ୍ଷର ବର୍ଣ୍ଣ, 18ଟା ଲେଟର ରହିଲା, ଏଇଟା ହେଲା ଶୁଦ୍ଧ ତାନ୍ତ୍ରିକ ମନ୍ତ୍ର। ଏଇ ତନ୍ତ୍ର ମନ୍ତ୍ରରେ ଜଗନ୍ନାଥଙ୍କୁ ପୂଜା କରାଯାଏ। କାହିଁକି ନା ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳିକା, ଶ୍ୟାମ ଶ୍ୟାମା କାଳୀ ବନମାଳୀ କାଳୀ କାଳିଆ। ଶ୍ୟାମ ଶ୍ୟାମା କାଳୀ ବନମାଳୀ କାଳୀ କାଳିଆ, ଇଏ ଗୋଟିଏ। କିଭଳି ନା ପାଣିନି ଗ୍ରାମାରକୁ ଆମେ ଯିବା, ବ୍ୟାକରଣ ସବୁ ବର୍ଣ୍ଣକୁ, ସବୁ ଶାସ୍ତ୍ରକୁ, ଯେତେ ଲାଙ୍ଗୁଏଜ ପୃଥିବୀରେ ଅଛି, ପ୍ରତ୍ୟେକ ଲାଙ୍ଗୁଏଜର ଗୋଟେ ବ୍ୟାକରଣ ଅଛି। ସେ ବ୍ୟାକରଣଟାକୁ ହିଁ ଧଇଲେ ସେଇଟା ଠିକ୍ କି ନାହିଁ ଜଣାପଡ଼ିଯାଏ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶାସ୍ତ୍ରୀୟ ଦେବତା। ସଂସାରରେ ଯେତେ ଶାସ୍ତ୍ର ଅଛି, ସବୁ ଶାସ୍ତ୍ରର ମୂଳ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମୁଁ ପ୍ରଥମରୁ କହିଛି, ହରି ଅନନ୍ତ ହରି କଥା ଗନନ୍ତା, କହଇ ସୁନାଇ ବହୁବିଧି ସବ ସନ୍ତା। ହରି ମହାପ୍ରଭୁ ଜଗନ୍ନାଥ ହେଉଛି ଅନନ୍ତ। ଯେଭଳି ଅନ୍ଧମାନେ ହାତୀ ଧଇଲା ବେଳେ ଲାଞ୍ଜକୁ ଯିଏ ଧଇଲା ସେ ବୋଇଲା ମହାପ୍ରଭୁ ଏ ହାତୀଟା ଲାଠି ଭଳିଆ, କାନକୁ ଯିଏ ଧଇଲା ସେ ବୋଇଲା ହାତୀ କୁଲା ଭଳିଆ। ଯେଭଳି ହାତୀର ରୂପରେଖ କେହି କହିପାରିନଥିଲେ, ସେମିତି ଯେତେ ଅଛନ୍ତି ନୀଳାଚଳର ମତ ବାରଣ, ନୀଳଶୈଳର ମତ ବାରଣ ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେ ସାଧକ, ଯେତେ ଭକ୍ତ ଯିଏ ଆସିଛି, ଯିଏ ଯେଭଳି ଭାବରେ ଦେଖିଛି, ଅହନ୍ତ୍ୱାନ୍ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ଅହନ୍ତ୍ୱାନ୍ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯିଏ ଯେଉଁ ଶାକ୍ତ ଆସିଲା, ମୋ ଶକ୍ତି ବୋଲି ପୂଜା କଲା, ତାକୁ ଶକ୍ତି ଭଳି ଦେଖାଗଲେ। ଗାଣପତ୍ୟ ଆସିଲା, ମୋ ଗଣେଶ ବୋଲି ପୂଜା କଲା, ତାଙ୍କୁ ଗଣପତି ଭଳି ଦେଖାଗଲେ। ସୌର ଆସିଲା, ମୋ ସୂର୍ଯ୍ୟ ବୋଲି ଭାବିଲା, ରଥରେ ବସିକରି ଯାଉଛନ୍ତି ସୂର୍ଯ୍ୟ, ସେ ସୂର୍ଯ୍ୟ ଭଳି ତାଙ୍କୁ ଦେଖାଗଲା। ସାରସ୍ୱତ ଆସିଲା, ମୋ ସରସ୍ୱତୀ ବୋଲି ଭାବିଲା, ତାଙ୍କୁ ସେଇଭଳି ଦେଖାଗଲେ।